ବ୍ରେକିଂ ନ୍ୟୁଜ୍, ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ମନମୋହନଙ୍କୁ ନିଯୁକ୍ତି ଦେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ ସାମଲ। ଇଏ ବଡ଼ ଖବର। ମନମୋହନ ସାମଲ ହୋଇଛନ୍ତି ରାଜ୍ୟ ବିଜେପି ସଭାପତି। ମନମୋହନ ସାମଲଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିଯୁକ୍ତି ଦେଇଛନ୍ତି ମନମୋହନ ସାମଲଙ୍କୁ ରାଜ୍ୟ ବିଜେପି ସଭାପତି ଭାବରେ ଏବଂ ସମୀର ମହାନ୍ତିଙ୍କ ସ୍ଥାନ ନେଇଛନ୍ତି ମନମୋହନ ସାମଲ। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ହରିହର, ଇଏ ପରିବର୍ତ୍ତନ ଆଗକୁ ଯେହେତୁ ନିର୍ବାଚନ ରହିଛି, ସେଥିପାଇଁ ଇଏ ପରିବର୍ତ୍ତନ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ 2024 ସାଧାରଣ ନିର୍ବାଚନ ଅଛି ଏବଂ ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟ ସଭାପତି ପରିବର୍ତ୍ତନ ହୋଇଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର ଇଏ କି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ପରିବର୍ତ୍ତନ କରାଯାଇଛି ଏବଂ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ହୋଇଛନ୍ତି। ଏବଂ ମନମୋହନ ସାମଲ ଆପଣ ଦେଖିଥିବେ ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ଧାମନଗର ଉପନିର୍ବାଚନରେ, କିଭଳି ଭାବରେ ସେ ମ୍ୟାନେଜ କରିଥିଲେ ଏବଂ ଦଳକୁ ଜିତାଇବାରେ ସେଠି ପ୍ରମୁଖ ଭୂମିକା ନିଭେଇଥିଲେ ଏବଂ ତାଙ୍କୁ ରାଜ୍ୟ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ଥିଲେ ବିଜେପିର, ସେ ମଧ୍ୟ ପୂର୍ବରୁ ମଧ୍ୟ ଦାୟିତ୍ୱ ତୁଲେଇ ସାରିଛନ୍ତି, ଅର୍ଥାତ୍ ତାଙ୍କର ଅଭିଜ୍ଞତା ଅଛି। ଏବଂ 2004ରୁ 2009 ମଧ୍ୟ ସେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ। ମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତା ଅଛି ଏବଂ ରାଜ୍ୟ ସଭାପତି ଭାବରେ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି ଏବଂ ସମସ୍ତଙ୍କୁ ନେଇକି ଚାଲିପାରିବାର କ୍ଷମତା ତାଙ୍କର ଅଛି ଏବଂ ତାଙ୍କୁ ପୁଣି ଥରେ ଭରସା କରାଯାଇଛି। ତାଙ୍କ ଉପରେ ଭରସା କରିଛନ୍ତି ବିଜେପି କେନ୍ଦ୍ର ନେତୃତ୍ୱ ଏବଂ ତାଙ୍କୁ ରାଜ୍ୟ ସଭାପତି କରାଯାଇଛି। ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲ ନୂଆ ରାଜ୍ୟ ସଭାପତି ହେଇଛନ୍ତି ଏବଂ ଧାମନଗର ଉପନିର୍ବାଚନରେ ତାଙ୍କର ଯେଉଁ କୋର୍ଡିନେସନ ଥିଲା ଏବଂ ସେ ହିଁ ପ୍ରମୁଖ ବିନ୍ଧାଣୀ ସେଠି ଥିଲେ ଧାମନଗର ଉପନିର୍ବାଚନ ଜିତେଇବା ପାଇଁ। କାରଣ ଆପଣ ଜାଣିଥିବେ ଯେ କୌଣସି ବାଇ ଇଲେକ୍ସନ ବିଜେଡି ହାରୁନଥିଲା, କିନ୍ତୁ ଧାମନଗରରେ ବାଇ ଇଲେକ୍ସନ ହାରିଯାଇଥିଲା ଏବଂ ସେଇଠୁ ହିଁ ଚର୍ଚ୍ଚା ହେଇଥିଲା ଯେ ମନମୋହନ ସାମଲକୁ ଦାୟିତ୍ୱ ଦିଆଯିବ ଏବଂ ମନମୋହନ ସାମଲ ହିଁ ପରବର୍ତ୍ତୀ ସଭାପତି, ରାଜ୍ୟ ସଭାପତି ହେବେ ଏବଂ ଶେଷରେ ସେୟା ହିଁ ହେଲା, ମନମୋହନ ସାମଲ ହିଁ ରାଜ୍ୟ ସଭାପତି ହେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଜାଣିଥିବେ ଯେ ଗୋଟେ ସମୟରେ ଯେମିତି ଯେଉଁ ବିରୋଧୀ ଦଳ ନେତାଙ୍କୁ ପରିବର୍ତ୍ତନ କରାଗଲା, ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା କରାଗଲା, ସୁନୀଲ ବଂଶଲକୁ କ୍ଷେତ୍ରୀୟ ପ୍ରଭାରୀ ଭାବେ ଓଡ଼ିଶାର ଦାୟିତ୍ୱ ଦିଆଗଲା ଏବଂ ସମୀର ମହାନ୍ତିଙ୍କୁ ପରିବର୍ତ୍ତନ କରିକି ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଗଲା। ତ କୋଉଠି ନା କୋଉଠି ଓଡ଼ିଶାର ଯୋଉ ଫୋକସରେ, ବିଜେପିର ଫୋକସରେ ଓଡ଼ିଶା ଅଛି, ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏବଂ 2024 ସାଧାରଣ ନିର୍ବାଚନ ପାଇଁ ଇଏ ହେଉଛି ପ୍ରସ୍ତୁତି। ସେଥିପାଇଁ ତାଙ୍କ ସମୀର ମହାନ୍ତିଙ୍କ ସ୍ଥାନରେ ମନମୋହନ ସାମଲଙ୍କୁ ଦାୟିତ୍ୱ ଦିଆଯାଇଛି। ମନମୋହନ ସାମଲ ବର୍ତ୍ତମାନ ରାଜ୍ୟ ବିଜେପିର ମଙ୍ଗ ଧରିବେ, ରାଜ୍ୟ ବିଜେପିକୁ ଆଗକୁ ନେବେ, ସଂଗଠନକୁ ମଜବୁତ କରିବା ହେଉଛି ତାଙ୍କର ପ୍ରମୁଖ ଦାୟିତ୍ୱ।
ଆମ ସହିତ ସିଧାସଳଖ ମନମୋହନ ସାମଲ ଯୋଡ଼ି ହୋଇଛନ୍ତି, ଯିଏ ବର୍ତ୍ତମାନ ରାଜ୍ୟ ବିଜେପିର ସଭାପତି ତାଙ୍କୁ ନିଯୁକ୍ତ କରାଯାଇଛି।